ମାଗୁଣି ବୀରବନସ୍ୟ ଭିକାରୀ ବୀରବନସ୍ୟ ସ୍ଥାନ ଭୋଜନ ଦୟଂ ସେଇଟା ବୋଲ।
ତ ଫ୍ରେଣ୍ଡସ୍, ଆଜି ପିତୃପୁରୁଷଙ୍କ ପିଣ୍ଡ ପଡ଼ୁଛି। ତ ସେଥିପାଇଁ ନନା ଯେଉଁ ମାନେ ଜେଜେଙ୍କୁ ପଚାରିଲେ ତାଙ୍କ ବାପାଙ୍କ ନାଁ ସବୁ, ତ ସେଥିପାଇଁ ଜେଜେଙ୍କର ତାଙ୍କ ବାପାଙ୍କ କଥା ମନେ ପଡ଼ିଗଲା।
କର୍ମଥାନକେ ସେଠି ଦ୍ୱାରକୁ ସମସ୍ତେ କାୟେନ ବାଚା ମନସେନ୍ଦ୍ରିୟର ବା ବୁଦ୍ଧାତ୍ମନା ଏବଂ ପ୍ରକୃତି ପ୍ରଭବାଦ କରୋମି ଯଦୁଦଂ ସକଳଂ ପରସ୍ମି ନାରାୟଣେବ ସମର୍ପୟାମି। ଭୂମିସ୍ଖଳିତ ପାଦାनं ଭୂମିରେବାବଲମ୍ବନ ତୁମେ ଧାତା ପରାଧାନ ତୁମେବ ସ୍ୱୟଂ ପ୍ରଭୁ। ଘୁଞ୍ଚା ଘୁଞ୍ଚା ଘୁଞ୍ଚା। ଚନ୍ଦନସ୍ୟ ମହତ ଗାଧି ସାରିଛୁ। ଚନ୍ଦନସ୍ୟ ମହତ୍ୱ ପବିତ୍ର ପାପନାଶନ ଆପର। ତମେ ଗାଧେଇଛ ନା ସବୁ? ରୁନା, ତୁ ମୋର କୋଉ ଦିନ ନଖିଦେବୁ? ଦୁର୍ଗା ପୂଜା ଆଇଲାଣି।
ତ ଏପଟେ ବର୍ତ୍ତମାନ ମାଆଙ୍କର ମଧ୍ୟ ପୂଜା ଚାଲିଛି।
ସାରିକା ଯାଇ କରିଦଉଛୁ ଆଉ। ମୁଁ ଏଇ ନଡ଼ିଆଟା ତୁଳୁଛି।
ଆଶୀର୍ବାଦ କରୁନୁ, ଆଉ କଣ କରୁଛୁ?
କଣ କରିବ?
ଦୁଃଖକୁ ଲୁଚେଇ ତପସେ ହସେଇ ନିଜେ ତଳେ ରହି କାନ୍ଧରେ ବସେଇ ସନ୍ତାନକୁ ଯିଏ ଉଚ୍ଚା କରୁଥିବ, ବାପା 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 ପରି କିଏ ହବ? ବାପା ପରି କିଏ ହବ? ବାପା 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 ପରି କିଏ ହବ?
ନନା, ଆଜି କେତେ ଘର ଶ୍ରାଦ୍ଧ?
ଆଜି 14 ବର୍ଷ।
ଗଲା ଆଜି କୁଇଣ୍ଟାଲ କାନ୍ଦ ଚାଉଳ ନେଇକି ଯିବ ନନା।
ନା, 14 ହର।
ତା ବାପାକୁ ପଚାରିଦେବି।
14 ହର, 14 ତୁ 56 କିଲୋ।
ନନା ପୁରା ହିସାବ। ନନା, କେତେ ଟଙ୍କା ସେଇଠୁ କେତେ ଟଙ୍କା ହେଇଗଲା କୁହନ୍ତୁ? ପୁରା ନନା କାଲକୁଲେଟର ମାରିକି ଘରୁ ବାହାରିବେ। 54 କିଲୋ, ଆଜି ଏତିକି ଟଙ୍କା ଚାଉଳ, ଏନେ ଏତିକି ଟଙ୍କା। ନନା, କେତେ ଟଙ୍କା?
ଆଁ? 100 ଟଙ୍କା ନାଖେ 1400 ଶିରା ତ 100 ଟଙ୍କା କମ ଅଛି।
ହଁ।
ତାମାନେ 1400 ଟଙ୍କା ଏପଟେ। ଆଉ ଚାଉଳ ପଇସା?
ଇଏ ହଉଛି ସିଏ କେତେ ହଉଛି? ସିଏ ରେଟ୍ କେତେ ଟଙ୍କା ଜାଣୁନି।
ଚାଉଳ ରେଟ୍ କେତେ ଡେଲି ଦଉଛ ଜାଣିନ?
ହେ ନା, ମୁଁ ଜଜମାନ ଚାଉଳ ଜଜମାନ ଚାଉଳ ମୁଁ ଖାଏ, ମୁଁ ଧାନ ବିକିବି।
35 ଟଙ୍କା ଲେଖା ପା।
କୋଉ ଦିନ ନନାଙ୍କର?
ଆଳୁ ହେଇଯିବନି 10 କିଲୋ।
କଣ କଣ କଣ?
ଆଳୁ 10 କିଲୋ ଆଳୁ।
ସିଏ ତ
କଦଳୀ ନନା, କଦଳୀ ଅଛି ତା ଭିତରେ।
ତମେ ଆଉ ମୁଗ ଡାଲି ତ ଦେଲନି ମତେ। ମୁଁ କାଇଁ ମୁଁ ଗୋଟେ ଲୋକ ଦେଖିଲେ ଲୁଣ କାଇଁ? ହେ ନା, ଥାଉ ଥାଉ, ମୁଁ ସେତେବେଳେ ଦେଲେ ମୁଁ ଖାଇବି।
ସଇଲାଣି।
ମାନେ ମୁଁ ପଚାରୁଛି ଆଉ କଣ କିଛି କହିଲେନି, ମୋର ଆମର ଲକ୍ଷ୍ୟ ନାହିଁ।
ହଉ ଦେ, ଥାଉ। ହଁ, ତମେ ଯୋଗେଇ ଦେବା ତ ତମେ ଦିଥର।
ବାସ୍, ନନା ଆପଣଙ୍କ ଲାଗି ଆସିଛି।
ନା ନା, ଆମେ ରଖିମୁନି ସେ ଜିନିଷ।
କାହିଁକି?
ତମ ଲାଗି ଆଇଛି କାହିଁକି ମୁଁ?
ତୁ ଭାବିଲେ କିଲେ ଖଣ୍ଡେ ଆଣିଥିବ ମୋ ଘରେ। ଆମେ ତିନି ଜଣ ହେଲୁ।
ନା, ଆଜ ଦେଇଦଉଛି, କାଲି ନେଇ ଆସିବ।
ତମେ ମୁଁ ଏଇ ସିରା ସାଇରା ଆଣିବି, ଏଇଟା ଛାଡ଼ିବେନି।
ନଡିଆ ଖାଇବେ ନା ଜେଜେ?
ଖୋଲା ହେଇଥିଲା, ଖୋଲିନି ମୁଁ ଦେଖ।
ନନାକୁ ଜୁହାର, ନନାକୁ ଜୁହାର ହେଇଗଲା।
ରାମଦେବ ଉକୁଣି କୁଣ୍ଡ କୁଣ୍ଡ ତୋର ଗଲା ଟାଇମ, ପୂଜା ସରିଗଲା।
ତାପରେ ଖାଲି ଗାଳି ମୁଁ କହିଲି ଆଜି ସିରାଦର ତାକୁ ଗାଳି ଦବୁନି। ସିରାଦର ସବୁ ଛୁଆଙ୍କୁ ଗାଳି ଦିଅନ୍ତିନି, ମାରନ୍ତିନି।
ହଁ ନା, ସେଇ ବା ପୂର୍ବ ପୁରୁଷ ଆମର ଜନ୍ମ ହେଇଛି କିଏ କି? ମୋ ମାର ତା ମାର ତା ମା, ସେଇ ବା ରାମଦେବ। ଆଉ କିଏ କି?
ହଁ।
ଆମେ ସବୁ ଯୋଉ ପୂର୍ବ ସବୁ ଜନ୍ମ ହେଇକି ମଲୁଣି, ଆମେ ପୁଣି ଜନ୍ମ ହେଇଛୁ। ପିଣ୍ଡ ପଡୁଛି ଆଉ।
ମୁଁ ତ ଚା ପିଉନି, ପିଇଲା ପରେ ଖାଲି ଚା ଫେର।
ମୁଁ ସେଇଥିପାଇଁ ଡାକିନି।
ତ ଚାଲନ୍ତୁ ବର୍ତ୍ତମାନ ଯିବା ରୁନା ଦେଇଙ୍କ ପାଖକୁ, ଆଉ ରୁନା ଦେଇଙ୍କୁ ବର୍ତ୍ତମାନ ପଚାରିବା କଣ କଣ ଆଇଟମ ସବୁ ହଉଛି। ଆଜ୍ଞା।
ରାମଦେବକୁ ଆଗେ ପଚାରୁନୁ।
ରାମଦେବ, ରାମଦେବ ବାବା, ଆଜି କଣ କଣ ସବୁ ଆଇଟମ ହଉଛି ଘରେ?
ଭାତ, ଡାଲି, ଘାଣ୍ଟ, ଖଟା, ପୋଟଳ।
ଆଉ ଏତିକି?
ପାଣି, ଲୁଣ।
ଆଉ ହଳଦୀ?
ଲଙ୍କା, ପତର।
ଦେଇ, କଣ କଣ ଆଇଟମ ହଉଛି ଆପଣ କହିବେ ପୁଣି?
ପନିର, ମସରୁମ,
ହଁ।
ବେସନ ତରକାରୀ, ପନିର, ଛତୁ।
ଚିକେନ ଖୋଜୁ ଖୋଜୁ କଣ?
କିଏ କହୁଛି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କ ପାଖରେ ବର୍ତ୍ତମାନ ଚାଏ ଆଉ ବିସ୍କିଟ୍। ଜେଜେ ଏପଟେ ବସିଛନ୍ତି। ତ ଏପଟେ ବର୍ତ୍ତମାନ ଜେଜେମାଙ୍କର ଚା ପିଇବା ଚାଲିଛି, ଏପଟେ ବୋଉଙ୍କର, ଏପଟେ ରୂପାଙ୍କର। ମାନେ ବର୍ତ୍ତମାନ ଚା ପିଇବାର ସମୟ। ଦେଖନ୍ତୁ, ବର୍ତ୍ତମାନ ଜେଜେ ସବୁ ନାତିଙ୍କୁ ଧରିକି ତାଙ୍କର ଖେଳଉଛନ୍ତି।
ଏ କୁସିର ଗଡ଼ିଆଲାଣି। ଏ କିଏ ହେଲେ ଧନ ସବୁ? ହାଁ, ଏ କିଏ ସବୁ?
କିଏ ଲୋ ଶୁନୁ?
ସୋନୁ।
ମୁଁ ନେମିନି।
ଏ ହୋ।
ମତେ ଦେଖିକି ଆଉ।
ଭାଉଜଙ୍କ ପାଖକୁ ଦୌଡୁଛି। ଓ ଓ ଓ।
କଣ କଣ ହବ ଏଇନା?
ରୋଷେଇ କରିମୁ, ରୋଷେଇ କରିମି ବା। ମୁଁ ନେମିନି, ମୁଁ ନେମିନି, ମୁଁ ଯାଉଛି।
କି ସ୍ମାଇଲ ଆରେ!
ଆଚ୍ଛା।
ବାବାରେ!
ଢେର କାମ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ।
ଲାଜ କରୁଛନ୍ତି ଭାଇ। ଚାଲନ୍ତୁ, ଭାଉଜଙ୍କୁ ବର୍ତ୍ତମାନ ପଚାରିବା। ଭାଉଜ, ଏବେ କଣ କଣ ସବୁ ରେଡି ହେଇସାରିଲାଣି ଆଇଟମ?
ବୋହୁମା ଆମର ବର୍ତ୍ତମାନ ଆଜି ସକାଳୁ ସକାଳୁ ବୋହୁମା ଲାଗି ଯାଇଛନ୍ତି କାମରେ ଆଜି ପ୍ରବଳ ମାନେ।
ପୋଟଳ ସନ୍ତୁଳା ହଉଛି, ଆଳୁ ସନ୍ତୁଳା ହଉଛି।
ନା, ମୁଁ ଆଉ କେତେ ଟେକି କହିପାରିବି।
ମୁଁ ଟେକିତେ କହୁନାହାନ୍ତି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବୋହୁମା ଆମର କେତେ କାମ କରୁଛନ୍ତି ସକାଳୁ ପରୁ। ଦେଖନ୍ତୁ, ଆଳୁ ସେ ଭାଜିଲେଣି। ଏପଟେ ରୁନାକୁ ଦେଖନ୍ତୁ, ସେ ସକାଳୁ ପରୁ ସେ ପରିବାଟାରେ ଗାଧଉଛି। ଦେଖନ୍ତୁ, ସେ କୋବି ପାଣିରେ ଗାଧେଇଲା, ତାପରେ ବୋଇତାଳୁ ପାଣି, ତାପରେ ଆଳୁ ପାଣି, ତାପରେ ପୋଟଳ ପାଣିରେ ଗାଧଉଛି। ଶେଷରେ ଏବେ ଅଦା ପାଣିରେ ଗାଧେଇବେ।
ମା, ଏଟା କଣ ଖିଚୁଡ଼ି? ମା ଏପଟେ ଆମର ବର୍ତ୍ତମାନ ଖିଚୁଡ଼ି ପ୍ରସ୍ତୁତ କରୁଛନ୍ତି। ଆଉ ଏପଟେ ଚାଲନ୍ତୁ ଦେଖିବା, ଭାଇ ବର୍ତ୍ତମାନ ଏପଟେ ବସିଛନ୍ତି, ତାଙ୍କ ସହିତ ବସିଛନ୍ତି ଆମର ଜେଜେ, ଜେଜେମା ଆଉ ମାମୁନି, ମାମୁନି କହୁଛି ମାଉନ। ସମସ୍ତେ ବର୍ତ୍ତମାନ ବସିକି ଦେଖୁଛନ୍ତି ପୁରୁଣା ବ୍ଲଗ।
କେତେ ବର୍ଷ ତଳ? 3 ବର୍ଷ।
3 ବର୍ଷ ତଳର ବ୍ଲଗ ବର୍ତ୍ତମାନ ଦେଖା ଚାଲିଛି, 3 ଇୟର୍ସ ଏଗୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପରିବା ପାଇଁ ବାହାରିଲୁ। ଆଉ କିଛି ପରିବା ଆଣିବାର ଅଛି, ଝୁଡ଼ଙ୍ଗ, ଛୁଇନାଡ଼ି, ଆଉ କ'ଣ କହିଲେ ଶାଗ।
ଆଉ ଏପଟେ ଆମର ନୂଆ ମା କଣ ପ୍ରସ୍ତୁତ କରୁଛନ୍ତି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ନୂଆ ମା, ଏପଟେ କଣ ବସିଛି? ଭାତ?
ଭାତ ବସେଇଥିଲ।
ଏଇଟା ଆମର ସ୍ପେଶାଲ କିଚେନଟା। ଯଦି ଏପଟରୁ କିଛି ମାନେ ଅର୍ଡର ଦରକାର ଥିବ ଖାଇବା, ଡାଇରେକ୍ଟ ଏଇଠି ମଗେଇଲେ ଏଇଠି ଆସିଯିବ ଏଇଠି।
ଏଇଠି ମଗେଇଲେ ନାଇଁ?
ସାଙ୍ଗେ ସାଙ୍ଗେ ଆମଲେଟ୍ ଦରକାର, ସେଇଠୁ ଡାଇରେକ୍ଟ ବଢ଼ିଆ ହେଇଯିବ। ଚିକେନ ଚିଲି ଦରକାର, ଦେଇଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପରିବା ମାର୍କେଟ। ଅଧ କିଲୋ 750 ଦେଇଦିଅ। ପରିବା ତ ସବୁ ଆସିଯାଇଥିଲା, ବାକି କେତେଟା ଜିନିଷ ଥିଲା କିଣା କିଣି ପାଇଁ, ତ ନେଇକି ଆସିଲୁ। ଆଉ ଭଣଜା ବି ଆସିସାରିଲେଣି ଏପଟେ।
ଆରେ କାହାନ୍ତି? ଓହୋ, ଭଣଜା ଏଇଠି ଅଛନ୍ତି।
ମନକୁ ପାଇଛି ଯେହେତୁ ତାଙ୍କ ମାଇଁ।
ଆଉ ଏପଟେ ସମସ୍ତେ ବର୍ତ୍ତମାନ ବସିକି ଏଠି ବ୍ଲଗ ଦେଖୁଛନ୍ତି।
ତ ଶାଗ ନାଡ଼ି ବର୍ତ୍ତମାନ ଆସି ପହଞ୍ଚିଗଲା। ରୁନା, ବର୍ତ୍ତମାନ କାଟି ଦିଅନ୍ତୁ।
ଭାଉଜ, ବର୍ତ୍ତମାନ ଏପଟେ କୋବି କଣ ହଉଛି ଭାଉଜ? ଘାଣ୍ଟ ହବ?
ଆଉ ବିମଟା ଭାଜି ଦଉଛି ସେଦିନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଖିଚୁଡ଼ି ଭୋଗ। ତ ବର୍ତ୍ତମାନ ଆମେ ଖାଇବା। ଜେଜେ ଏପଟେ ଖାଇଲେଣି। ଏଇଟା ଆମର ପ୍ରୟାସର ମୋର। ତିନିଟା କାଉ ଗୋଟେ ଗଛରେ ବସିଥିଲେ। ଗୋଟେ ଲୋକ ଗୁଳି ମାଇଲା, ଗୋଟେ ମରିକି ତଳେ ପଡ଼ିଲା। ଆଉ ସେ ଗଛରେ କେତେଟା ରହିଲେ?
ତିନିଟା।
ହୁଁ।
ସେଇ ତିନିଟା।
କେମିତି?
ସେଟା ଗଛ ଉପରେ ପଡ଼ିଲା ନା ଆଉ କୋଉଠି ପଡ଼ିଲା?
ତୁ ଯେତେବେଳେ ଯାହାକୁ ଟେକାଟା ଉପରକୁ ଛାଟୁ, ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ତଳକୁ ଆସେ ନା ଉପରକୁ ପଳାଏ?
ତଳକୁ ଆସେ।
ତଳକୁ ଆସେ।
ତଳକୁ ଆସେ। ସେ କଣ ଚାଲି ଚାଲି କଣ କୁଆଡେ ପଳେଇଲା? ସେ ବା ଗଛ ମୂଳରେ ପଡେ ନା କୁଆଡେ ପଡେ?
ହଉ, ଆନ୍ସର କହ ତିନିଟା।
ଗଛ ମୂଳରେ ପଡ଼ିଲା, ମାଟିରେ ପଡ଼ିଲା ନା ଗଛ ଉପରେ ପଡ଼ିଲା?
ଆଉ ଥରେ ଭାଇ ପଚାରିଙ୍କର।
ଆଉ ଥରେ ପଚାର ସେ କ୍ୱେଶ୍ଚନ।
ତିନିଟା କାଉ ଗୋଟେ ଗଛରେ ବସିଥିଲେ। ମୁଁ ଗୁଳି ମାଇନି। ଗୋଟେ କାଉ ତା ବାଜିଲା ତା ଦେହରେ, କାଉଟା ମରିକି ତଳେ ପଡ଼ିଲା। ଆଉ ଗଛରେ କେତେଟା କାଉ ରହିଲେ?
ଗଛର କେତେଟା କାଉ ରହିଲା? ଆଉ ଗଛର ଦୁଇଟା କାଉ ରହିଲା, କେତେଟା କାଉ ରହିଲା?
ସେ ବା
ଭାଇ, ତାଳି ମାରି ଟିକେ ମାର ତା ପାଇଁ। କଣ ଏଠି ସେ ଏତେ ବଡ କ୍ୱେଶ୍ଚନ।
ଆଉ ଦିଟା ମରିବା ପାଇଁ ମୋ କତିରୁ ଆଉ ଥରେ ଗୁଳି ଖାଇକି ସେ ରହିଛନ୍ତି ସେଠି।
ଏ ବସିଥିବେ।
ମରିବ ନା, ଆଉ ଦିଟା ରହିବେ ନା ଗଛରେ ଉଡ଼ି ପଳେଇ।
ତାଳି ମାରିଦଉ ପାପା, ଉଡି ଯାଉଛନ୍ତି କାଉ ଗୁଡା।
ଭାଇକି ଏଇଟା ପଚାରୁଥିଲି, ମୋ ରାଜୁ ଅନୁଭବ।
ଆମର ଭୋଗ ଖାଇବା ସରିଗଲା। ଏପଟେ ବର୍ତ୍ତମାନ ସମସ୍ତେ ବସିଗଲେ, ରୂପାଙ୍କର, ବୋଉଙ୍କର, ଖୁଡ଼ି, ନୂଆ ମା ସମସ୍ତେ।